ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା ଆମ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର, ମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସରି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଯାଉ ଆଜିର ଦିନଟେ କେମିତି କ'ଣ ଯାଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଜିନିଷ ନା, ବହୁତ ଦୁଃଖ ଲାଗୁଛି, ଭିଉର୍ସ ତ ଧୀରେ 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 ବଢ଼ୁଛି, ବଟ୍ ମୋର କାହିଁକି ଜାଣି ସବସ୍କ୍ରାଇବ୍ ବଢ଼ୁନାହାନ୍ତି ସବସ୍କ୍ରାଇବର୍। ତ ଆପଣମାନେ ଦେଖୁଛନ୍ତି, ତ ଯେଉଁମାନେ ଦେଖୁଛନ୍ତି ନା, ପ୍ଲିଜ୍ ଟିକେ ଭଲ ପାଇବା ତ ଦେଇକି ଯାଆନ୍ତୁ ନା। ସବସ୍କ୍ରାଇବ୍ ଗୋଟେ କରିଦେଲେ କ'ଣ ଟ୍ୟାକ୍ସ ପଡ଼ୁଛି କି? ମୁଁ କହିଥିଲି ନା, ସବସ୍କ୍ରାଇବ୍ କରିବା ପାଇଁ ଟ୍ୟାକ୍ସ ପଡ଼ୁନି, ବିଲକୁଲ ଫ୍ରି ଅଫ୍ ଟ୍ୟାକ୍ସ କଷ୍ଟ, ଟଙ୍କାଟେ ବି ଲାଗିବନି। ବାସ୍ ଟିକେ ଖାଲି ଭଲ ପାଇବା ଦରକାର। ଆଉ ସେଇ ଭଲ ପାଇବା ଦେବାରେ ଏତେ କଞ୍ଜୁସି କାହିଁକି, है ନା? ତ ସେଥିପାଇଁ ସମସ୍ତେ ଟିକେ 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 ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଦିନଟା ଷ୍ଟାର୍ଟ ହେଉଛି ମୋର ଏଇଠୁ। ସକାଳ ଆରମ୍ଭ ହେଇଗଲାଣି, ବଟ୍ ମୋର ଏପର୍ଯ୍ୟନ୍ତ କାମ କିଛି ବି ଷ୍ଟାର୍ଟ ହେଇନି। ସକାଳୁ ଟିଫିନ୍ ସରିଲା, ଝିଅ, ସରି, ସ୍କୁଲ କହୁଛି, ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା, ଆସିକି ସିଏ ତାର ବସିକି ଏଠି ପଢ଼ୁଥିଲା। କାଲି ତାର ଏକ୍ଜାମ୍ ଅଛି, ତ ବସିକି ସେ ପଢ଼ୁଥିଲା। ତ ଯିବି, ମୋର ବି କାମ ଅଛି, ଘର ପୋଛା ଅଛି, ଘର ପୋଛା ମାରିବି, କପଡ଼ା ସଫା ଅଛି, ତାକୁ ସଫା କରିବି। କେତେ କପଡ଼ା କେଉଁଠୁ ଆସୁଛି ମୁଁ ଭାବୁଛି ମୋ ପାଖରେ ହିଁ ଆସୁଛି କି ସମସ୍ତଙ୍କର ଆସୁଛି, ମୁଁ ବି ଜାଣିନି ସେଇଟା। ଆଉ ଆଜି ଭାବିଛି ମାନେ ଘରୋଇ ଜିନିଷରେ, ଘରେ ଯାହା ଯାହା ଜିନିଷ ଅଛି ତାକୁ ନେଇକି ଗୋଟେ ଗୋଲ୍ଡ ଫେସିଆଲ୍ ମୁଁ ଆପଣମାନଙ୍କୁ ସେୟାର କରିବି କହିକି ଭାବିଛି। ଦେଖାଯାଉ, ମୋ କାମ ସବୁ ସରିଯାଉ, ତାପରେ ବସିକି ମୁଁ ଆପଣମାନଙ୍କୁ ସେଇ ମାନେ ଘର ଜିନିଷରେ କେମିତି ଗୋଲ୍ଡ ଫେସିଆଲ୍ ଗୋଟେ ଆପଣମାନଙ୍କୁ ମାନେ ଟିପ୍ସ ତ ନୁହଁ, ଏମିତି ଗୋଟେ ରେମେଡ଼ି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ, ଚିକ୍ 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 ଦେଖାଯିବ। ବଟ୍ ମୁଁ କହୁଛି, କିନ୍ତୁ ମୁଁ କେବେ ବି କୌଣସି ଜିନିଷ ଆପ୍ଲାଏ କରୁନି। ଦେଖନ୍ତୁ କେମିତି ରହିଛି ପୁରା, ସେ ଯେଉଁ କ'ଣ କଂକ୍ରିଟ୍ ରୋଡ଼ ଭଳିଆ ରହିଛି ମୁହଁଟା। ତ ଚାଲନ୍ତୁ, ମୁଁ ଏମିତି ଗପିଲେ ନା ସବୁ କହିବି ଇଏ ପାଗଳ ହେଇଗଲା। ତ ହଁ, ଆଉ ଗୋଟେ କଥା ନା, ମୋତେ ବହୁତ ଖରାପ ଲାଗିଲା କାଲି ରାତିରେ। ଏମିତି ରାତିରେ ତ ନର୍ମାଲି ସମସ୍ତେ ମୋବାଇଲ ଦେଖିକି ଶୁଅନ୍ତି, ଆଉ ମୁଁ ବି ମୋବାଇଲ ଦେଖିକି ଶୁଏ। ତ କାଲି ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଗୋଟେ ନ୍ୟୁଜ୍ ଦେଖୁଥିଲି, ବହୁତ ଦୁଃଖ ଲାଗିଲା, ସତରେ ବହୁତ ଖରାପ ଲାଗିଲା। ଗୋଟେ ଛୋଟ ଛୁଆଟେ, ଯେଉଁ ବର୍ଷା ପବନ ବହୁତ ଜୋର ହେଉଥିଲା ସେପଟେ, ଯେଉଁ ଆମର ଯେଉଁ ଅଛି ପୂର୍ବ ମାନେ ଭଦ୍ରକ, ତାପରେ ସେପଟ ଏରିଆରେ, ଯେଉଁ ଯେଉଁ ଏରିଆରେ ଅଛି, ବର୍ଷା ପାଣି ଘରେ ପଶିଯାଇଛି ଯେଉଁମାନଙ୍କର। ତ ଗୋଟେ ମାସର ଛୁଆ, ସେ ଏତେ ଛୋଟ ପିଲାଟେ ହେଇଛି, ତାଙ୍କର ବହୁତ ଦିନ ପରେ ଗୋଟେ ଛୁଆଟେ ହେଇଥିଲା। ତ ବର୍ଷା ହେଉଥିଲା କହିକି ତାଙ୍କ ଘର ଲୋକ ସବୁ ରାତି 1ଟାରେ ଶୋଇଲେ। ମାନେ ନ୍ୟୁଜ୍ରେ ମୁଁ ଯାହା ଦେଖିଲି, ଆପଣମାନଙ୍କୁ ସେଇ ଜିନିଷଟା ସେୟାର କରୁଛି। ତ ରାତି 1ଟାରେ ଶୋଇଲେ। ରାତି 1ଟାରେ ଶୋଇବା ପରେ ପିଲା ବି ଶୋଇଲା, ମା ବି ଶୋଇଲା, ସମସ୍ତେ ଶୋଇଲେ। ତା ସମସ୍ତେ ଶୋଇଗଲେ। ତାପରେ ଘରେ ପାଣି କେତେବେଳେ ପଶିଯାଇଛି ବର୍ଷା ହେଇକି, ଆଉ ପିଲାଟା କେତେବେଳେ ଉଠିକି କାନ୍ଦି କାନ୍ଦିକି ଖଟ ଉପରୁ ତଳକୁ ପଡ଼ିଯାଇଛି। ତ ଛୋଟ ଛୁଆ ବୋଧେ କାନ୍ଦ ଶୁଭି ନଥିବ ମାଆକୁ କି କ'ଣ ହେଇଥିବ, ପିଲାଟା ସକାଳୁ ଉଠିଲା ଆସିକି ପୁରା ପାଣି ପିଇକି ବୁଡ଼ିକି ମରିକି ଶୋଇଛି। ତ ପ୍ଲିଜ୍, ଯେଉଁମାନଙ୍କର ଛୋଟ ଛୁଆ ଅଛି ନା, ସେଇ ମାଆମାନଙ୍କୁ ସ୍ପେଶାଲ, କାହିଁକିନା ମାଆ ତ ଯେ କୁହନ୍ତିନି କଥାରେ, ମା ମରିକି ହେଲା, ତ ମା ମରିଗଲେ ବି ନା ସବୁଦିନ ତା ଆତ୍ମା ବି ତା ଛୁଆ ପାଖରେ ଥାଏ। ଠିକ୍ ସେମିତି ସବୁ ମାଆ ମାନେ ବି ଶୋଇଲେ ବି, କେତେ ଶୋଇଲେ ବି ନିଜ ଛୁଆର ତ ଆଟଲିଷ୍ଟ କେୟାର ନେଇକି ଶୋଇବା ଥିଲା। ତ ସେ ଯାହା ବି ହଉ, ତା ଶୁଣିକିନା ବହୁତ ଖରାପ ଲାଗିଲା, ଏତେ ଛୋଟ ପିଲାଟେ ମରିଗଲା। ଏମିତି ତ ବହୁତ ନ୍ୟୁଜ୍, କେଉଁଠି କାନ୍ଥ ଭୁଶୁଡ଼ିକି ପଡ଼ିକି ମରିଯାଇଛନ୍ତି, କେଉଁଠି ସାପ କାମୁଡ଼ାରେ ମରିଯାଇଛନ୍ତି, କେଉଁଠି ଏମିତି କ'ଣ। ତ ବହୁତ ପ୍ରାକୃତିକ ଦୁର୍ବିପାକ ଲାଗି ବହୁତ କିଛି ଜଣଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି। ତ ସେ ଯେଉଁ କୁହନ୍ତିନି, ଭଗବାନ ଯାହାକୁ ଯେତିକି ଦୁଃଖ ଦିଅନ୍ତି, ତାକୁ ସହିବା ପାଇଁ ମଧ୍ୟ ସେତିକି ଶକ୍ତି ଦିଅନ୍ତି। ତ ଚାଲନ୍ତୁ, କ'ଣ କରିବ। ତ ଆଜିର ଭିଡ଼ିଓରେ ଦେଖାଯାଉ ମୁଁ କେମିତି କେମିତି କ'ଣ ଆଗକୁ କରି କରି ଯାଉଛି। ଆପଣମାନେ ମୋ ସହିତ ବନି ରୁହନ୍ତୁ। ଆଉ ଗୋଟେ ଦେଖିବା, ସେ ଯେଉଁ ଫେସ୍ ମାନେ ଘର ତିଆରି ଜିନିଷରେ ଯେଉଁ ଫେସିଆଲ୍ ଆସେ ନା, ଗୋଲ୍ଡ ଫେସିଆଲ୍ ଗୋଟେ ମୁଁ ଆପଣମାନଙ୍କୁ ସେୟାର କରିବି। ତ କେମିତି କ'ଣ ତିଆରି କରିବି, ମୋର ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ମୋ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଏବେ ରହୁଛି, ବାଏ। ମୁଁ ଆପଣମାନଙ୍କ ସହିତ ପରେ ମୁଁ ଆସୁଛି। ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଲୁଗାପଟା ସଫା ସବୁ ସରିଲା। ମୋର ଏବେ ସବୁ ଲୁଗାପଟା ସଫା ସବୁ ସରିଗଲା। ସରିଲା ପରେ ମୁଁ ଏବେ ଯିବି ଆପଣମାନଙ୍କୁ ଯେଉଁ କହିଥିଲି, ମାନେ ଘର ତିଆରି ଯେଉଁ ଗୋଲ୍ଡ ଫେସିଆଲ୍ ଅଛି, ମୁଁ ନାଁ ଦେଇଛି ତାକୁ, ସେ ଗୋଲ୍ଡ ଫେସିଆଲ୍ଟା ମୁଁ ଏବେ ଆପ୍ଲାଏ କରିବି। କେମିତି କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ମୁଁ ଏଠି ଏବେ ଗୋଟେ ହାତରେ କରୁଛି, ତ ସେଥିପାଇଁ ଏମିତି ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି। ଦେଖନ୍ତୁ, ପାଖାପାଖି ଗୋଟେ ଚାମଚ, ଦେଢ଼ ଚାମଚ ହେଇଛି। ତ ମୁଁ ଥରେରୁ ଦୁଇ ଥରେ ହିଁ ଲଗେଇବା ପାଇଁ ବାହାର କରିଦେଇଛି। ତ ଏମିତି ଦହି ନେଇଗଲି ଦେଢ଼ ଚାମଚ, ଆପଣ ଚାହିଁଲେ 2 ଚାମଚ ବି ନେଇପାରିବେ। ଆଉ ଯେଉଁ 2 ଚାମଚ ନେବେ ନା, ସେଇଟା ଯଦି ମନେକର ବେଶୀ ବି ହେଇଯାଉଛି କ୍ୱାଣ୍ଟିଟି, ତ ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିକି ବି 2ରୁ 3 ଦିନ ମଧ୍ୟ ଲଗେଇ ପାରିବେ ଆରାମସେ। ତ ଏବେ ଦହି ନେଇଗଲି। ଦହି ନେଇ ସାରିଲା ପରେ ଏବେ ମୁଁ ଏଠି ନେବି ମହୁ। ଏମିତି ମହୁ ନେଇଛି ଗୋଟେ ଚାମଚ, ହନି ଆକୁ ମୁଁ ଏଠି ଗୋଟେ ଚାମଚ ନେଇଛି ଏବେ। ତ ମହୁ ନେଇ ସାରିଲା ପରେ ମୁଁ ଏବେ ନେବି ଏଠି ଲେମ୍ବୁ ରସ ନେବି। ଲେମ୍ବୁ ରସ ଦେଖନ୍ତୁ, ଏମିତି ଗୋଟେ ଚାମଚ ନେବି ଏଠି, ବାସ୍, ବେଶୀ ନାହିଁ। ତାପରେ ମୁଁ ଏଠି ଏବେ ଆଡ଼୍ କରିବି, ମୁଁ ଏବେ ଏଠି ଆଡ଼୍ କରିବି ହଳଦୀ ପାଉଡ଼ର, ଯେଉଁଟାକି ପିଓର ଆଉ ଘରେ ଆମର ପେଶା ହେଇଛି।
ତ ଦେଖନ୍ତୁ, ଏମିତି ବନେଇ ଦେଇଛି ଏହାର ମିକ୍ସଟା। ତାକୁ ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି। ମୁଁ ଆପଣମାନଙ୍କୁ ଦେଖେଇଲା ଆସିକି ବାସ୍ ମାନେ ଦେଖେଇ ଦିଏ, ବାକି କରିବା ପାଇଁ ନା ନିଜେ ନିଜେ ଅଳସୁଆରେ କରେ ଫେସ୍ରେ। ତ ଦେଖନ୍ତୁ, ମୁଁ ଏବେ ଆକୁ ଆପ୍ଲାଏ କରିବି। ତାକୁ ବ୍ରସ୍ରେ ଆପ୍ଲାଏ କରିହେବ, ବଟ୍ ବ୍ରସ୍ରେ ଦହିଟା ନା ସ୍ମେଲ୍ ହେଉଛି, ତ ସେଥିପାଇଁ ମୁଁ ଯେଉଁଦିନ କରେ ସେଦିନ ହିଁ ଲଗେଇଦିଏ, ବାକି ବଞ୍ଚେଇକି ରଖେନି। ମୁଁ ଫ୍ରିଜ୍ରେ ରଖିଲେ ବି ହେବ, ମୁଁ ଆକୁ ଷ୍ଟୋର୍ କରେନି ଫ୍ରିଜ୍ରେ। ସ୍ପୁନ୍ଟା ବାହାର କରିଦେବି, ସ୍ପୁନ୍ଟା ବାହାର କରିଦେବି, ଏମିତି ଲଗେଇଦେବି। ଆପଣ ଚାରିଆଡ଼େ ୟାକୁ ଲଗେଇ ପାରିବେ। ଯେମିତି ଆମର ମାନେ କେମିକାଲ ମେକଅପ୍ ଫେସିଆଲରେ କେମିତି ଯେ ଆଖି ପାଖ ଛାଡ଼ି ଦିଅନ୍ତି, ତ ଏଇଟା ସେମିତି ନୁହଁ। ଆପଣ ଆଖି ପାଖରେ, ସାଇଡ଼ରେ, ଚାରିପଟେ ଯେଉଁଠି ଲଗେଇଲେ ବି ହେବ ମୁହଁରେ। ଯେହେତୁ ମୁଁ ଗାଧେଇନି, ତ ସେଥିପାଇଁ ମୁଁ ବେକରେ ମଧ୍ୟ ଆଡ଼୍ କରିଦେବି। ହଁ, ୟା ଦେହରେ ଚାହିଁଲେ ଆପଣ ବେସନ ମଧ୍ୟ ଆଡ଼୍ କରିପାରିବେ। ମହୁଟା ପକେଇଲେ କ'ଣ ନା, ଯାହାର ଡ୍ରାଏ ସ୍କିନ୍ ଥିବ, ଡ୍ରାଏ ସ୍କିନ୍ଟାକୁ ସଫ୍ଟ କରିବ ଆଉ ଦହି ହ୍ୱାଇଟିଂ ପାଇଁ ହେଲ୍ପ କରେ ଫେସ୍ର। ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲାର ପୁରାପୁରି ମନ ଦୁଃଖ ହେଇଯାଇଛି ଆଜି। କ'ଣ ପାଇଁ? ତ ଏଇଠି ଖାଇ ବସିଛି ସେ। ଆଜି ଗୋପାଳପୁର ଯିବାର ପ୍ଲାନିଂ ଥିଲା, ତ ପ୍ଲାନିଂ ହେଲା, କ୍ୟାନସଲ୍ ତ ହେଇନି, ଦେଖାଯାଉ। ଟିକେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଏମିତି ବହୁତ ଜୋରରେ ବର୍ଷା ହେଉଛି। ତ ବର୍ଷା ହେବା ଲାଗି ତା ମନ ଦୁଃଖ ହେଇଯାଇଛି ଯେ ବର୍ଷା ହେଇଗଲା, ଆଉ ଆଜି ଯିବା କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ ନା କି। ଏମିତି ହେଇକି ମୁଁ ଗଲି, ସବୁ କାମ ଛିଡ଼େଇଲି। ସବୁ କାମ ସରିବା ପରେ ଲୁଗାପଟା ସଫା ହେଲା, ଗାଧୁଆ ହେଲା, ରୋଷେଇ ବି ସରିଲା। ରୋଷେଇ ସରିବା ପରେ ମୁଁ ଏବେ ଆସୁଛି, ଭିଡ଼ିଓ କରୁଛି। ସବୁ ବହୁତ କାମ ଥିଲା। ଲୁଗାପଟା ନେଇକି ଶୁଖେଇଲି, ଫେରେ ବର୍ଷା ହେଲା, ଫେରେ ଆଉ ଥରେ ନେଇକି ଆସିଲି, ଫେରେ ଆଉ ଥରେ ନେଇକି ଶୁଖେଇଲି, ତାପରେ ଆଣିକି ଘରେ ପକେଇଦେଲି। ଯା ବିରକ୍ତ ଲାଗୁଛି, କେତେ ଖାଲି ତଳକୁ ଉପରକୁ ତଳକୁ ଉପରକୁ କରୁଛୁ। ଧଡ଼ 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 ଭୂତ ଆଇଲା ଭଳିଆ କରୁଛନ୍ତି ଖାଲି। ଚାଲ, ଯଦି ବର୍ଷା କମୁଛି ତାହେଲେ ଗୋପାଳପୁର ଯିବୁ, ନହେଲେ କ୍ୟାନସେଲ୍ ନାଇଁ କି? ମୋତେ କହୁଛି କି ତୁ କହିଲୁ ବର୍ଷା ହେବ ବୋଲି ଆଉ ସେଥିଲାଗି ବର୍ଷା ହେଲା। ଆରେ, ମୁଁ କ'ଣ କହିବି ବର୍ଷା ବୋଲି? ତ ବର୍ଷା ଦିନ, ଅଟୋମେଟିକ୍ ବର୍ଷା ହେଉଛି। ମୁଁ କହିଦେଲେ କ'ଣ ବର୍ଷା ହେଇଯିବ ନା କ'ଣ? ନା କ'ଣ କହୁଛୁ? ହଁ, सुनते ही दौड़े चले आए मोहन, लगाया गले से सुदामा को मोहन। हाँ, ଗୀତଟା ମନେ ପଡ଼ିଲା ତ ଗାଇଦେଲି। ଚଲନ୍ତୁ, ଏବେ ରହୁଛି, ବାଏ। ଖାଇସାରିବା ପରେ ଆପଣମାନଙ୍କ ସହିତ ମିଶିଛି। ଯଦି ବର୍ଷା କମିଲା ତାହେଲେ ଗୋପାଳପୁର ଯିବୁ, ନହେଲେ କ୍ୟାନସେଲ୍। ଦେଖିବା ଭିଡ଼ିଓ ଆଉ କ'ଣ କରିବି କ'ଣ ନାହିଁ, କିଛି ଭାବିନି। ଚାଲନ୍ତୁ, ଏବେ ରହୁଛି, ବାଏ। ଦେଖନ୍ତୁ ମୋର କେତେ ସାଇନିଂ ଦେଉଛି। ମୁଁ କିଛି ବି ଲଗେଇନି, ସେଇ ଯେଉଁ ମାନେ ଗ୍ଲୋଇଂ ଫେସ୍, ସରି, ଗୋଲ୍ଡେନ୍। ତ ଦେଖନ୍ତୁ, ମୁଁ ଫେସ୍ରେ କିଛି ବି ଲଗେଇନି, ଜଷ୍ଟ ଖାଲି ସିନ୍ଦୁର ଟିକେ ଲଗେଇଛି, ଆଉ କିଛି ଲଗେଇନି। ଫେସ୍ କେତେ ଗ୍ଲୋ କରୁଛି। ମୁଁ ଏମିତି ହେଉଛି, ଗୋଟେ ଗୋଟେ ପିଲାର ଖାଲି ଛାତି ଜଳୁଛି ଖାଲି। ସିଏ ଭାବୁଛି କ'ଣ ନା ମୁଁ ବର୍ଷା କହିଲି ହେଇଯା ହେଇଯା ବର୍ଷା, ତ ସିଏ ଭାବୁଛି କି ବର୍ଷା ମୁଁ କହିବା ଲାଗି ହେଇଗଲା ବୋଲି। ସେମିତି ରହୁଛି, ବାଏ।